ମହାରାଷ୍ଟ୍ର ରାଜନୀତିରେ ଲାଗି ରହିଛି ଅସ୍ଥିରତା, ଭିତରେ ଭିତରେ କୁହୁଳୁଛି ଅସନ୍ତୋଷ। ଏବେ ଏହି ଚର୍ଚ୍ଚା ଏଠି ସେଠି ସବୁଠି। ସିନ୍ଧେ ଗୋଷ୍ଠୀ ଶିବସେନା ବିଧାୟକଙ୍କ ଅଯୋଗ୍ୟ ଘୋଷଣା ପ୍ରସଙ୍ଗ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଏନ୍ସିପି ଅଜିତ୍ ପାୱାର ଗୋଷ୍ଠୀକୁ ନେଇ ଅଡୁଆ ପ୍ରସଙ୍ଗରେ ମହାରାଷ୍ଟ୍ର ରାଜନୀତି ଚଳଚଞ୍ଚଳ। ଏଭଳି ସ୍ଥିତିରେ ବର୍ତ୍ତମାନ ବିଜେପି, ସିନ୍ଦେ ଓ ଅଜିତ ଗୋଷ୍ଠୀଙ୍କ ମିଳିତ ସରକାର ଚାଲିଥିବା ବେଳେ ଅଜିତ୍ ପାୱାର କିନ୍ତୁ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ସେ ବହୁ ବୈଠକ କିମ୍ବା କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ତେବେ ଆଉ ଏକ ଖବର ମହାରାଷ୍ଟ୍ର ରାଜନୀତିକୁ ଆହୁରି ଉଷ୍ଣ କରିଛି। ସରକାରରେ ସାମିଲ ହୋଇଥିବା ଏନ୍ସିପି ଅଜିତ୍ ପାୱାର ଗୋଷ୍ଠୀ ବିଧାୟକ ବିକାଶ ପାଣ୍ଠି ବଣ୍ଟନକୁ ନେଇ ଅସନ୍ତୁଷ୍ଟ ନୁହନ୍ତି ବୋଲି କୁହାଯାଉଛି। ସେଥିପାଇଁ ଆସନ୍ତା 21 ତାରିଖରେ ଅଜିତ୍ ପାୱାରଙ୍କ ଘରେ ବିଧାୟକଙ୍କ ବୈଠକ ଡକାଯାଇଛି। ଏପରିକି ଆଗକୁ ପ୍ରତି ମଙ୍ଗଳବାର ବିଧାୟକମାନଙ୍କର ବୈଠକ କରାଯିବ ବୋଲି କୁହାଯାଉଛି। ତେବେ ଅଜିତ୍ ପାୱାର ଗୋଷ୍ଠୀର ବିଧାୟକମାନେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଅଧୀନରେ ଥିବା ସହରାଞ୍ଚଳ ବିକାଶ, ସାମାଜିକ ନ୍ୟାୟ, ରୋଜଗାର ଗ୍ୟାରେଣ୍ଟି, ଜଳ ସଂରକ୍ଷଣ, ଗ୍ରାମୀଣ ବିକାଶ ଆଦି ବିଭାଗର କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି। ଅଜିତ ଗୋଷ୍ଠୀର ଏନ୍ସିପି ବିଧାୟକମାନଙ୍କୁ ଶିବସେନା ଓ ବିଜେପି ବିଧାୟକଙ୍କ ତୁଳନାରେ କମ୍ ଫଣ୍ଡ ଦିଆଯାଉଥିବା ଅଭିଯୋଗ ହେଉଛି। ପୂର୍ବରୁ ସିନ୍ଧେ ଗୋଷ୍ଠୀ ବିଧାୟକ ଉଦ୍ଧବଙ୍କ ହାତ ଛାଡ଼ିବା ବେଳେ ମହାବିକାଶ ଅଘାଡ଼ି ସରକାର ସମୟରେ ଫଣ୍ଡ ଦୁରୁପଯୋଗର ଅଭିଯୋଗ ଆଣିଥିଲେ। ଏପରିକି ସେତେବେଳେ ଅର୍ଥମନ୍ତ୍ରୀ ଥିବା ଅଜିତ୍ ପାୱାର ଭୁଲ ବାଟରେ ଅର୍ଥ ବଣ୍ଟନ କରୁଥିବା ଅଭିଯୋଗ ହୋଇଥିଲା। ଏବେ ଗୋଟେ ପଟେ ଡିସେମ୍ବର 31 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମେତ ତାଙ୍କ ଗୋଷ୍ଠୀ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ସମ୍ପର୍କିତ ନିଷ୍ପତ୍ତି ସୁହାଇବାକୁ ସୁପ୍ରିମକୋର୍ଟ ମହାରାଷ୍ଟ୍ର ବିଧାନସଭା ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହାକୁ ନେଇ ରାଜନୈତିକ ସ୍ଥିତି ଭିନ୍ନ ରୂପ ନେଉଥିବା ବେଳେ ଅଜିତ ଗୋଷ୍ଠୀ ବିଧାୟକ ଅସନ୍ତୋଷ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଏପଟେ ସିନ୍ଧେ ଗୋଷ୍ଠୀ ବିଧାୟକଙ୍କ ମଧ୍ୟରେ ବହୁ ବିଧାୟକ ମନ୍ତ୍ରୀପଦ ପାଇଁ ଦାବିଦାର ଥିଲେ ମଧ୍ୟ ଏହା ହୋଇନପାରେ। ସେପଟେ ସିନ୍ଧେ ଗୋଷ୍ଠୀ ବିଧାୟକଙ୍କ ମଧ୍ୟରେ ବହୁ ବିଧାୟକ ମନ୍ତ୍ରୀପଦ ପାଇଁ ଦାବିଦାର ଥିଲେ ମଧ୍ୟ ଏହା ହୋଇନପାରିବା ଯୋଗୁଁ ଅନେକ ବିଧାୟକ ଅସନ୍ତୁଷ୍ଟ ରହିଛନ୍ତି। ତେଣୁ ଏସବୁ ଭିତରେ ସିନ୍ଧେ ସରକାର କିଭଳି ଓ କେମିତି ଆଗକୁ ବଢ଼ୁଛି ତା ଉପରେ ନଜର। Bureau report, mobile news 24x7।